ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବିଇଡ଼ି ନାମଲେଖା ପାଇଁ ମେ 4ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ। ବଙ୍ଗୋପସାଗରରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଗୋଟିଏ ପ୍ଲାଟଫର୍ମକୁ ଆସିବ 62ଟି ବୋର୍ଡ଼। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଗୋଟିଏ ପ୍ଲାଟଫର୍ମକୁ ଆସିବ 62ଟି ବୋର୍ଡ଼। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟିଏ ପ୍ଲାଟଫର୍ମକୁ ଆସିବେ 62ଟି ବୋର୍ଡ଼। ସିବିଏସ୍ଇ ଓ ଆଇସିଏସ୍ଇ ଭଳି ବୋର୍ଡ଼ ଏଥିରେ ସାମିଲ ରହିବେ। ସମସ୍ତ ରାଜ୍ୟର ବୋର୍ଡ଼ ମଧ୍ୟ ଏହି ପ୍ଲାଟଫର୍ମରେ ଆସିବ। ଏଥିପାଇଁ ରାଜ୍ୟ ବୋର୍ଡ଼ଠୁ ପରାମର୍ଶ ଲୋଡ଼ାଯିବ। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯିବ। ଶିକ୍ଷା ମନ୍ତ୍ରାଳୟ ସଚିବ ଏନେଇ ସୂଚନା ଦେଇଛନ୍ତି। ନମ୍ବର 2, ଜେଲରେ ଯାଞ୍ଚ ହେବ କଏଦୀଙ୍କ ମାନସିକ ସ୍ଥିତି। ଜେଲରେ କଏଦୀଙ୍କ ମାନସିକ ସ୍ଥିତି ସମ୍ପର୍କରେ ଯାଞ୍ଚ ହେବ। ମେ 1ରୁ ଜେଲରେ ନିଯୁକ୍ତି ପାଇବେ 26 କ୍ଲିନିକାଲ ସାଇକୋଲୋଜିଷ୍ଟ। ସର୍କଲ ଜେଲ୍ ସହ କିଛି ଜିଲ୍ଲାରେ ମାନସିକ ଡାକ୍ତର ନିଯୁକ୍ତି ପାଇବେ। ପ୍ରତି କଏଦୀଙ୍କ ମାନସିକ ସ୍ଥିତି ପରୀକ୍ଷା ସହ ଚିକିତ୍ସା ମଧ୍ୟ କରାଯିବ। ଜେଲ୍ ଭିତରେ ଶିକ୍ଷା ସହ ଆତ୍ମନିର୍ଭରଶୀଳ ପାଇଁ ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ଦେଲେ ଡିଆଇଜି ଶୁଭକାନ୍ତ ମିଶ୍ର। ନମ୍ବର 3, ସୁଦାନରେ ବିନା ଆଲୋକରେ ବିମାନ ଅବତରଣ କଲେ ସାହସୀ ଆଇଏଏଫ୍ ପାଇଲଟ। ବୀରତ୍ୱ ଦେଖାଇଲେ ସାହସୀ ଭାରତୀୟ ବାୟୁସେନା ପାଇଲଟ। ବିନା ଆଲୋକରେ ବିମାନ ଅବତରଣ କଲେ ଗୃହଯୁଦ୍ଧ ଚାଲିଥିବା ଆଫ୍ରିକୀୟ ଦେଶ ସୁଦାନରେ। ସେଠାରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅପରେସନ୍ କାବେରୀ ଆରମ୍ଭ କରିଛନ୍ତି। ଭାରତୀୟ ବାୟୁସେନା ଏବଂ ନୌସେନା ଏପର୍ଯ୍ୟନ୍ତ 1360 ଜଣ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିଛନ୍ତି। ଏହାରି ମଧ୍ୟରେ ଭାରତୀୟ ବାୟୁସେନା ସୁଦାନରେ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛି। ଭାରତୀୟ ବାୟୁସେନା ଶୁକ୍ରବାର ଦିନ ସୁଦାନର ସୟଦନା ଆର୍ମି ବିମାନ ବନ୍ଦରର ରନୱେରେ ହରକ୍ୟୁଲସ୍ ପରିବହନ ବିମାନ ଅବତରଣ କରିଛି। ଏହି ସମୟ ମଧ୍ୟରେ ବାୟୁସେନା ଦଳ ଜଣେ ଗର୍ଭବତୀ ମହିଳାଙ୍କ ସମେତ 121 ଜଣ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିଛନ୍ତି। ନମ୍ବର 4, ସିଏପିଏଫ୍ରେ ନିଯୁକ୍ତି ସୁଯୋଗ। ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ବା ୟୁପିଏସ୍ସି 2023ରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପରୀକ୍ଷା ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନକାରୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ବିଏସ୍ଏଫ୍ରେ 86ଟି ପଦବୀ, ସିଆର୍ପିଏଫ୍ରେ 55ଟି ପଦବୀ, ସିଆଇଏସ୍ଏଫ୍ରେ 91ଟି ପଦବୀ, ଆଇଟିବିପିରେ 60ଟି ପଦବୀ, ଏସ୍ଏସ୍ବିରେ 30ଟି ପଦବୀ। ଏହି ସମସ୍ତ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ହେଲେ ଏଥିପାଇଁ ଆପଣଙ୍କ ନିକଟରେ ବିଶ୍ୱବିଦ୍ୟାଳୟର ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ତା ସହ ପ୍ରାର୍ଥୀଙ୍କ ବୟସ ସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ 20 ବର୍ଷ ହୋଇଥିବା ଆବଶ୍ୟକ। ଅଗଷ୍ଟ 1, 2023 ସୁଦ୍ଧା ପ୍ରାର୍ଥୀଙ୍କୁ 25 ବର୍ଷ ବୟସ ହୋଇନଥିବା ଆବଶ୍ୟକ ବୋଲି କୁହାଯାଇଛି। ନମ୍ବର 5, ପୌରାଞ୍ଚଳରେ ଖର୍ଚ୍ଚ ହେବ 42 କୋଟି। ଅନୁଗୁଳ ପୌର ପରିଷଦ ବୈଠକରେ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରାଯାଇଛି। ଚଳିତ ବର୍ଷ ପୌରପାଳିକାର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ 42 କୋଟି 21 ଲକ୍ଷ 30 ହଜାର ଟଙ୍କା ଖର୍ଚ୍ଚ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ତେବେ ବିଭିନ୍ନ କ୍ଷେତ୍ରରୁ 42 କୋଟି 11 ଲକ୍ଷ 45 ହଜାର ଟଙ୍କା ଆଦାୟ କରାଯିବ ବୋଲି ଆକଳନ କରାଯାଇଛି। ଏଥିସହ ଟିକସ ଆଦାୟ କରିବାରେ ଅନୁଗୁଳ ପୌରପାଳିକା ସର୍ବକାଳୀନ ରେକର୍ଡ କରିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଟାର୍ଗେଟର 97% ରାଜସ୍ୱ ଆଦାୟ କରାଯାଇଥିବା ପୌର ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ସୂଚନା ଦେଇଛନ୍ତି। ଅନୁଗୁଳ ପୌରାଞ୍ଚଳରେ ଚଳିତ ବର୍ଷ ଯେତିକି ରାଜସ୍ୱ ଆଦାୟ କରାଯିବ, ତା'ଠାରୁ ଅଧିକ ଅର୍ଥ ଉନ୍ନୟନ ପାଇଁ ବ୍ୟୟ କରାଯିବ। ବିଶେଷ କରି ମିଶନ ଶକ୍ତି ଓ ବସ୍ତି ବାସିନ୍ଦାଙ୍କୁ ଏହି ବଜେଟରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନମ୍ବର 6, ବିଇଡ଼ି ନାମଲେଖା ପାଇଁ ମେ 4ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ ବିଇଡ଼ି, ବିଏଚ୍ଇଡ଼ି ଓ ଏମ୍ଇଡ଼ି ନାମଲେଖା ପାଇଁ ପ୍ରକ୍ରିୟା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରବେଶିକା ପରୀକ୍ଷା ସେବା ଚୟନ ବୋର୍ଡ଼ ଏସ୍ଏସ୍ବି ଦ୍ୱାରା ପରିଚାଳିତ ହେବାକୁ ଥିବାବେଳେ ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ମେ 4 ତାରିଖରେ ଆରମ୍ଭ ହେବାକୁ ଥିବାବେଳେ 14 ତାରିଖରେ ସରିବ। 18 ତାରିଖ ସୁଦ୍ଧା ଆବେଦନ ସମ୍ପର୍କିତ ତଥ୍ୟ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଓକାକ୍ SSB ନିକଟରେ ଦାଖଲ କରିବ। ଜୁନ୍ 1ରୁ 11 ତାରିଖ ମଧ୍ୟରେ ଆଡ଼ମିଟ୍ କାର୍ଡ଼ ଅନଲାଇନରେ ଉପଲବ୍ଧ ହେବ। ଜୁନ୍ 10 ତାରିଖରେ MED ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଓ 11 ତାରିଖରେ BEd ଏବଂ BHED ପ୍ରବେଶିକା ଅନୁଷ୍ଠିତ ହେବ। ନମ୍ବର 7, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ। ଏକ୍ସପ୍ରେସ୍ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠି। ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଦାବି କରିଛନ୍ତି। ପୁରୀରୁ ହାୱଡ଼ା, ପୁରୀରୁ ରାୟପୁର ଓ ଭୁବନେଶ୍ୱରକୁ ହାଇଦ୍ରାବାଦ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ନେଇ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସମ୍ବଲପୁର ଦେଇ ପୁରୀରୁ ରାଉରକେଲା ଚଳାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ରାଜ୍ୟ ଦାବି କରିଛି। ନମ୍ବର 8, ବଙ୍ଗୋପସାଗରରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଏବେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ମେ 5 ପାଖାପାଖି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ IMD DG Mrutyunjay Mohapatra ସୂଚନା ଦେଇଛନ୍ତି। ଲଘୁଚାପ କ୍ଷେତ୍ର ଅବପାତର ପରିଣତ ହୋଇପାରେ ବୋଲି ସେ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେଲା ପରେ ଏହାର ଗତିବିଧି ସ୍ପଷ୍ଟ ହେବ। ବର୍ତ୍ତମାନ ଆକଳନ ଅନୁସାରେ ଏହା ଓଡ଼ିଶାକୁ ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ସୂଚନା ଥାଉ କି, ଓଡ଼ିଶାରେ ଏବେ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିଛି। ନମ୍ବର 9, ବିରାଟ ଖାଲ ମଧ୍ୟକୁ ଖସିଲା ଆର୍ମି ଗାଡ଼ି, 2 ଜଣ ଯବାନ ଶହୀଦ। ଗତ 20 ତାରିଖରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଆ ଯୁବକ ଦେବାଶିଷ ବିଶ୍ୱାଳ ରହିଥିଲେ। ପରବର୍ତ୍ତୀ ସମୟରେ ଗତ 26 ତାରିଖରେ ଛତିଶଗଡ଼ର ଦାନ୍ତେୱାଡ଼ାଠାରେ ନକ୍ସଲମାନେ ଏକ ବଡ଼ ଧରଣର ହାମଲା କରିଥିଲେ। ନକ୍ସଲମାନେ ଅପ୍ରତ୍ୟାଶିତ ବିସ୍ଫୋରକ ସାମଗ୍ରୀ IED ମାଡ଼ କରିବା ଫଳରେ ଘଟଣାସ୍ଥଳରେ 10 ଜଣ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡଙ୍କ ସହ ଜଣେ ସିଭିଲିଆନ ଡ୍ରାଇଭର ପ୍ରାଣ ହରାଇଥିଲେ। ତେବେ ଏହା ମଧ୍ୟରେ ଆଜି ଆସିଛି ପୁଣି ଏକ ଦୁଃଖ ଖବର। ଜାମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ଯବାନଙ୍କ ଏକ ଗାଡ଼ି ଏକ ଗଭୀର ଖାଲ ମଧ୍ୟକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ସେନା ଗାଡ଼ି ଖାଲ ମଧ୍ୟକୁ ଖସି ପଡ଼ିବା ଫଳରେ ଅନ୍ୟ କିଛି ଯବାନ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 10, ମନୀଷ ସିସୋଦିଆଙ୍କୁ ଝଟକା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଅବକାରୀ ନୀତି ମାମଲା ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ବଡ଼ ଝଟକା ଲାଗିଛି। ଦିଲ୍ଲୀ କୋର୍ଟ ଏହି ମାମଲାରେ ଜାମିନ ପାଇଁ ସିସୋଦିଆଙ୍କ ତରଫରୁ କରାଯାଇଥିବା ଆବେଦନକୁ କୋର୍ଟ ଶୁକ୍ରବାର ଦିନ ଖାରଜ କରିଦେଇଛନ୍ତି। ରାଉଜ ଏଭିନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ଜଷ୍ଟିସ୍ ଏମ୍.କେ. ନାଗପାଲ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏବେ ରାଉଜ ଏଭିନ୍ୟୁ କୋର୍ଟଙ୍କ ରାୟ ବିରୋଧରେ ସିସୋଦିଆ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବେ ବୋଲି ଜଣାପଡ଼ିଛି।